କାନ୍ଥ ପଡ଼ି ଶାଶୁ ମୃତ, ବହୁ ଗୁରୁତର। ମାଟି କାନ୍ଥ ପଡ଼ି ଶାଶୁ ମୃତ୍ୟୁ, ବହୁ ଗୁରୁତର। ମୃତକ ହେଲେ କଙ୍କଡ଼ାହାଡ଼ ଥାନା ତରାଜଙ୍ଗ ଗ୍ରାମର ଶାଶୁ କଦଳୀ ସାହୁ ଏବଂ ଗୁରୁତର ବୋହୂ ହେଲେ ରୀନା ସାହୁ। ଶୋଇଥିବା ବେଳେ ବିଳମ୍ବିତ ରାତିରେ କାନ୍ଥ ଖସି ପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ କଦଳୀ ସାହୁଙ୍କର ମୃତ୍ୟୁ ଘଟିଥିଲା। ଘରଟି ଚାଳ ଛପର ଘର ହୋଇଥିବାରୁ ଅତ୍ୟଧିକ ବର୍ଷା ହେବା କାରଣରୁ ଘରେ ପାଣି ଗଡ଼ିବା ସାଙ୍ଗକୁ ମାଟି କାନ୍ଥ ଦୁର୍ବଳ ରହିଥିଲା। ଗତକାଲି ବିଳମ୍ବିତ ରାତିରେ ଶାଶୁ ବୋହୂ ଶୋଇଥିବା ବେଳେ କାନ୍ଥଟି ଖସି ପଡ଼ିଥିଲା। ପରିବାର ଲୋକ ସଙ୍ଗେ ସଙ୍ଗେ ଉଭୟ ଶାଶୁ ଓ ବୋହୂଙ୍କୁ ଉଦ୍ଧାର କରିଥିଲେ ମଧ୍ୟ ଶାଶୁଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ବୋହୂଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଘଟଣାସ୍ଥଳରେ ବିରାଶାଳ ଆର୍ଆଇ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସରକାରୀ ନିୟମ ଅନୁସାରେ ସରକାରୀ ସହାୟତା ଯୋଗାଇ ଦିଆଯିବ ନେଇ ସୂଚନା ଦେଇଛନ୍ତି। କାମାକ୍ଷାନଗରରୁ କ୍ଷୀରୋଦ କୁମାର ସାହୁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।